ରାଜ୍ୟରେ ଲକଡାଉନ ଜାରି ରହିଥିଲେ ବି କିଛି କ୍ଷେତ୍ରରେ କୋହଳ ନୀତି ନେଇ ସୂଚନା ଦେଲେ ସରକାର। ଜାରି ରହିବ କୃଷି ଓ କୃଷି ବଜାର, ମନରେଗା କାମ, ଢାବାରୁ ମିଳିବ ଫୁଡ୍ ଡେଲିଭରି। କରୋନା ବିରୋଧୀ ଲଢ଼େଇରେ ଓଡ଼ିଶାକୁ ଆଶ୍ୱସ୍ତି। ଚିକିତ୍ସା ପରେ ସୁସ୍ଥ ହେଲେ ଆଉ 5 ଆକ୍ରାନ୍ତ। ସମସ୍ତ ଆକ୍ରାନ୍ତ ଭୁବନେଶ୍ୱର ରହିଥିବା ସୂଚନା। ସେପଟେ ବମିଖାଲ କଣ୍ଟେନମେଣ୍ଟ ଜୋନ୍ରୁ ଆଉ ଜଣେ ପଜିଟିଭ୍ ଚିହ୍ନଟ। କରୋନା ମୁକାବିଲାରେ ଓଡ଼ିଶା ଆଗରେ। ଜନ୍ କି ବାତ୍ ସର୍ଭେ ଅନୁସାରେ ଲକଡାଉନକୁ ନେଇ ରାଜ୍ୟରେ 85% ସନ୍ତୁଷ୍ଟି। ସେପଟେ ବୌଦ୍ଧ, ଜୟପୁର, ବାଲେଶ୍ୱର, ରାୟଗଡ଼ାରେ ଆରମ୍ଭ ହେଲା କୋଭିଡ ହସ୍ପିଟାଲ। ଆଜି କେନ୍ଦ୍ରାପଡ଼ା ଓ ଅନୁଗୁଳରେ ଲୋକାର୍ପଣ। ଏବଂ ଏପ୍ରିଲ ଅଧାରୁ ଅସ୍ତବ୍ୟସ୍ତ କଲାଣି ତାତି। ଭୁବନେଶ୍ୱର ଟିଟଲାଗଡ଼ରେ 41 ଡିଗ୍ରୀ ଟପିଲା ପାରଦ। ରାଜ୍ୟରେ 12 ସହର ତାପମାତ୍ରା 40 ଡିଗ୍ରୀ ପାର। ସେପଟେ ଆସନ୍ତା 18 ଯାଏ ଦକ୍ଷିଣ ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା।